ଅନ୍ଧ ଆଗରେ ନୋଟ୍ କାଗଜ ପରି। ଗୋଟିଏ ଅନ୍ଧ ଭିକ୍ଷା ମାଗୁଥିଲା। ମିଳୁଥିବା ଦ୍ରବ୍ୟରେ ସେ ଜୀବିକା ନିର୍ବାହ କରୁଥିଲା। ଥରେ ଜଣେ ଧନୀ ସେ ବାଟ ଦେଇ ଆସୁଥିଲେ। ଦୁଃସ୍ଥ ଅନ୍ଧକୁ ଦେଖି ତାଙ୍କ ମନରେ ଦୟାଭାବ ଆସିଲା। ସେ ଖଣ୍ଡେ 5 ଟଙ୍କିଆ ନୋଟ୍ ତା ହାତରେ ଦେଇ ଚାଲିଗଲେ। ଅନ୍ଧ ହାତରେ ସେ ନୋଟକୁ ନେଇ ପରଖିଲା। କେହି ତା ସହିତ ଥଟ୍ଟା କରିଛନ୍ତି ବୋଲି ସେ ମନେକଲା। ତେଣୁ କାଗଜ ନୋଟକୁ ସେ ଫିଙ୍ଗିଦେଲା। ଆଉ ଜଣେ ଲୋକ ସେ ନୋଟକୁ ଉଠାଇ ଅନ୍ଧ ହାତରେ ଦେଲେ ଏବଂ ସେ ନୋଟର ମୂଲ୍ୟକୁ କହିଦେଲେ। ତା'ପରେ ସେ ଜାଣିପାରିଲା ଯେ 7 ଦିନ ଭିକ୍ଷା କରିଥିଲେ ସେ ଯେତିକି ପାଇଥାନ୍ତା, ଏକାଥରକେ ତାକୁ ସେତିକି ମିଳିଯାଇଛି। ସେଇ ଟଙ୍କାକୁ ସେ ଫିଙ୍ଗି ଦେଉଥିଲା। ପରମାତ୍ମାଙ୍କ ଅନୁଦାନକୁ ଲୋକେ ସହଜରେ ଚିହ୍ନିପାରନ୍ତି ନାହିଁ। ତାହାକୁ ମୂଲ୍ୟହୀନ ମନେକରି ହଜାଇ ଦିଅନ୍ତି।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।